ଆମେ ଯେତେବେଳେ ଗଜ ନକ୍ର ପ୍ରସଙ୍ଗକୁ ଆମେ ଆଲୋଚନା କରୁନା, ସେତେବେଳେ ଆମେ ଶୁଣୁ ଯେ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଲକ୍ଷେ ଯୋଜନ ମାନେ ସେ ଗଜର ଭାବ, ଗଜର ପ୍ରେମ ଭଗବାନଙ୍କ ଠାରୁ ଏତେ ଦୂରତ୍ୱ ଥିଲା ଯେ ଲକ୍ଷ ଯୋଜନରେ ଗଜ କଣ କରୁଥିଲା ନା ତା ପରିବାର ସହିତ ତାଙ୍କ ଆତ୍ମୀୟ ସ୍ୱଜନ ଭିତରେ ରହିକି ସିଏ କଣ କରନ୍ତି ନା କେବେ ହେଲେ ସିଏ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ନାହିଁ କି ଭଗବାନଙ୍କୁ ଖୋଜନ୍ତି ନାହିଁ। ଏହାର ଅର୍ଥ ଗଜର ଉଦାହରଣ କାହିଁକି ଦେଇଛନ୍ତି ଭାଗବତରେ ଯେ ଗଜର ଅର୍ଥ ନୁହଁ ଯେ ଆମେ ଭାବିଦବା ଯେ ଗଜର ଅର୍ଥ ହଉଛି କେବଳ ଗୋଟେ ଗଜ ମାନେ ଗୋଟେ ହାତୀ ନା। ହାତୀର ଯୋଉ ବିରାଟ ବଡ ଜନ୍ତୁ ଭିତରେ ବଡ ଜନ୍ତୁ କଣ ନା ହାତୀ, ଗଜ। ଯୋଉ ଏ ସମାଜ ଭିତରେ ଯୋଉମାନେ ନିଜକୁ ବହୁତ ବଡ ବୋଲି ମନ କରୁଥାନ୍ତି ନା, ନିଜକୁ ବଡ ବୋଲି ଭାବୁଥାନ୍ତି, ବଡ ବୋଲି ଯୋଉମାନେ ଭାବନ୍ତି, ସେମାନେ ଗୋଟେ କଥା ମନେ ରଖିବା ଉଚିତ ଯେ ସେ ଯେତେବେଳେ ଗୋଟେ ଜଳପାନ କରିବା ପାଇଁ ଯାଉଥିଲେ, ଏମିତି କଣ କରୁଥିଲେ ନା ଟିକେ ଜଳ ଏମିତି ପାଣି ଟିକେ ଜଳ ଟିକେ ପିଉଥିଲେ, ଏମିତି ପିଇ ଦେଇକି ଆଉ କିଛି ଜଳ ନିଅନ୍ତି, କଣ ସାଙ୍ଗରେ ଯାଇଥିବା ହାତୀ ମାନଙ୍କୁ ଏମିତି ଛାଟି ଦିଅନ୍ତି, ପିଅନ୍ତି, ନେଇକି ଛାଟନ୍ତି। ମୁଁ ଏଇ ଜଙ୍ଗଲ ଭିତରେ ବୁଲୁଥିଲା ବେଳେ ମୋର ମନେ ପଡିଲା, ମୋର ଯୋଉ ଯୋଉ କଥା ବୁଲିଲା ବେଳେ ମନେ ପଡୁଛି ମୁଁ ସେଇ କଥା କହୁଛି। କିନ୍ତୁ ଗୋଟେ କଥା ହେଲା କଣ ନା ତାଙ୍କୁ ଗୋଟେ ବଡ କୁମ୍ଭୀରଟେ ଧରି ନେଇଗଲା। ତ ଆପଣ ଜାଣିଛନ୍ତି ଗଜର ସାମର୍ଥ୍ୟ ଯେତିକି ତଳ ଭାଗରେ ବି କମ ନଥିଲା ଜଳ ଭାଗରେ, କିନ୍ତୁ ଏଠି ଗଜ ନକ୍ରକୁ ମାନେ କୁମ୍ଭୀରକୁ ଟାଣୁଛି ଜଳ ଭିତରୁ ଏବଂ ନକ୍ର ମଧ୍ୟ ତାକୁ କଣ କରୁଛି ନା ଜଳ ଭିତରକୁ ଟାଣି ନେଇଯାଉଛି। ତେବେ ଟଣାଟଣି ଚାଲିଲା। ତାଙ୍କର ଯୋଉ ସାଥୀ ମାନେ ଥିଲେ, ହାତୀ ମାନେ ଗଜର ଯୋଉ ସାଥୀ ମାନେ ଥିଲେ, ସେମାନେ ମଧ୍ୟ ଆସିଲେ ଟାଣିବା ପାଇଁ, ନିଜ ନିଜର ସାମର୍ଥ୍ୟ ଟଣାଟଣି ହେଲେ। ତ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏ ଟଣାଟଣି ଭିତରେ ଗୋଟେ ଭଲ କଥା ହେଲା କଣ, ଏ ଟଣାଟଣି ଭିତରେ କଣ କଲେ ଗଜ ର ଯୋଉ ଆତ୍ମୀୟ ସ୍ୱଜନ ମାନେ ସେମାନେ ଆଉ ପାରିଲେନି, ସେମାନେ ହାର ମାନିଗଲେ। ସେମାନେ ଯେତେବେଳେ ହାର ମାନିଗଲେ ସେଠି କଣ କରିବେ, ଆଉ କିଛି ଉପାୟ ନାହିଁ। ସେଠି କଣ କଲେ ସିଏ ନା ସେ ଭଗବାନଙ୍କୁ ଡାକିଲେ। କେମିତି ନା ସେ ଗୋଟେ ଥୋଡ ପାହାଡର ଗୋଟେ ପଦ୍ମଟାକୁ ଧରିକି ଟାଣି ଆଣିଲେ, ଆଣିକି ଭଗବାନଙ୍କୁ ଡାକିଲେ, କହିଲେ ହେ ଚକ୍ରଧର, ହେ ଚକ୍ରପାଣି, ହେ ଜନାର୍ଦ୍ଦନ, ତୁମେ ମତେ ରକ୍ଷା କର। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ରହୁଛି, ଆମେ ଗଜ ଭଳି ନିଜକୁ ବହୁତ ବଡ ବୋଲି ଭାବୁ, ବହୁତ ଅହଙ୍କାର ମଧ୍ୟ କରୁ, କିନ୍ତୁ ଆମେ ଗୋଟେ କଥା ଭୁଲି ଯାଇଥାଉ, ଏ ଅହଙ୍କାର, ଏ ଶକ୍ତି ସାମର୍ଥ୍ୟ, ଏ ଆତ୍ମୀୟ ସ୍ୱଜନ ଆମ ଅହଙ୍କାର ପାଖରେ ସବୁ ଲିଭିଯାଏ। ଯଦି ଆମ ଭିତରେ ନମ୍ରତା ଥିବ, ଆମ ଭିତରେ ଶାଳୀନତା ଥିବ, ଆମ ଭିତରେ ପରୋପକାର ଥିବ ନା, ସେତେବେଳେ ଏସବୁର ପ୍ରଭାବ ପଡିବ। ଆତ୍ମୀୟ ସ୍ୱଜନ ମାନଙ୍କର ପ୍ରାର୍ଥନାର ପ୍ରଭାବ ପଡିବ, ଧନ ସମ୍ପତ୍ତିର ମଧ୍ୟ ପ୍ରଭାବ ପଡିବ। ଧନଟାକୁ ଯଦି ଆମେ ଧର୍ମ କାର୍ଯ୍ୟରେ ଖର୍ଚ୍ଚ ନ କରିବା, ପରୋପକାର ନ ଖର୍ଚ୍ଚ କରିବା, ସେ କେମିତି ପ୍ରଭାବ ପଡିବ? ତେଣୁ ଯେତେବେଳେ ତାଙ୍କ ଦେହରେ ବ୍ୟାକୁଳତା ଆଇଲା ଗଜ ଭିତରେ ନା, ସେତେବେଳେ ତାଙ୍କର ଡାକକୁ ଭଗବାନ ନିଜେ କଣ କଲେ ନା ଶୁଣିଲେ ଏବଂ ତାକୁ ଉଦ୍ଧାର କଲେ। ଚକ୍ର ପେଶି ନକ୍ର ନାଶି, ଚକ୍ରକୁ ପେଶିଲେ, ନକ୍ରକୁ ନାଶ କଲେ, ଗଜକୁ ଉଦ୍ଧାର କଲେ। ଏଠି ଏହାର ଅର୍ଥ ଆମକୁ ବୁଝିବା ପାଇଁ ପଡିବ ଯେ ଆମେ କେବଳ ଦୁଃଖ ବେଳେ ଯେ ଭଗବାନ ଡାକିବା ତାହା ନୁହଁ, ଆମେ ପ୍ରତିଦିନ ନିଜେ ଭଗବାନଙ୍କୁ ଡାକିବା ସହିତ, ନିଜେ ଭାଗବତ ପଢିବା ସହିତ ନିଜ ପୁଅ ଝିଅମାନଙ୍କୁ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପଢେଇବା। ଯେତେ ପାଠ ପଢନ୍ତୁ, ଯେମିତିଆ ବି ପାଠ ପଢନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ମୋର ପ୍ରତିଟି ବାପା ମାଙ୍କୁ ନିବେଦନ, ତାଙ୍କ ନିଜର ପୁଅ ଝିଅମାନଙ୍କୁ ଭାଗବତ ପଢିବେ। ଦେଖିବେ ଆପଣଙ୍କ ପୁଅ ଝିଅମାନଙ୍କୁ ଯଦି ଭାଗବତ ପଢୁଥିବେ ନା, ସେମାନଙ୍କର ମାନସିକ ଚିନ୍ତା ଦୂର ହେଇଯିବ, ଏବଂ ସେମାନଙ୍କୁ କହିବା ପାଇଁ ପଡ଼ିବନି, ସେମାନେ ଭଲ କଣ ମନ୍ଦ କଣ ଆପେ ଆପେ ଜାଣିପାରିବେ। ଦେଖିବେ, ଶେଷ ସମୟରେ ଆପଣଙ୍କର ଜୀବନର ସାଥୀ ହେଇଯିବେ ଆପଣଙ୍କର ପୁଅ ଝିଅମାନେ। ଏ ସେବକକୁ ବହୁତ ଭଲ ଲାଗୁଛି ଜଙ୍ଗଲର ପରିବେଶ। ମୋ ଯୁବପିଢି ମାନେ ମତେ ଯେହେତୁ ବୁଲେଇବା ପାଇଁ ଆଣିଥିଲେ, ତେଣୁକରି ମତେ କହିଲେ ଯେ ଗୋପାଳ ଭାଇ, ଆପଣ କେତେ ଗୁଡ଼ିଏ ପ୍ରସଙ୍ଗ କୁହନ୍ତୁ, ଯୋଉଟା କି ଆମେ ଯୁବପିଢି ମାନଙ୍କ ପାଖରେ ପହଞ୍ଚେଇବି। ତ ମତେ ଲାଗିଲା ଯେ ନିଶ୍ଚିତ ଭାବରେ ସେମାନେ ଶୁଣୁଛନ୍ତି, ସେମାନଙ୍କୁ କହୁଛି, ସେମାନଙ୍କୁ ଆନନ୍ଦ ଲାଗୁଛି, ଆଉ ମୁଁ ମଧ୍ୟ ଶୁଣିକି ଆନନ୍ଦିତ ହେଇଯାଉଛି।